Welcome to Odisha Technical Education. ଆପଣଙ୍କର ଦେଖନ୍ତୁ, ଆଜି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱର, ଯେଉଁ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭୁବନେଶ୍ୱର ତରଫରୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ଆସିଛି ଏଇ ସେକ୍ସନ ପାଇଁ, ଏଜୁକେସନ୍ ସେକ୍ସନ ପାଇଁ। ତ PGT, TGT ଆଉ କିଛି ଭୋକେସନାଲ ଇଏ ଉପରେ ବି ଆସିଛି। ମୁଁ ଡିଟେଲ୍ସ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଜଣାଇବି। ଚାଲନ୍ତୁ ଏବେ ଆଡ଼ଭର୍ଟାଇଜମେଣ୍ଟକୁ ଯିବା। ଦେଖନ୍ତୁ, ଆପଣଙ୍କର ଏଠି ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବେ। ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇ advertisement to in online application for DDMS teaching post। ତ ଏଇ କଣ୍ଟ୍ରାକ୍ଚୁଆଲ ବେସିକ୍ ସେକ୍ସନ ଦେଖନ୍ତୁ, 2020ରୁ 21 ସେକ୍ସନ ରହୁଛି। ତ PDF ଫାଇଲ୍ଟିକୁ ମୁଁ ଏବେ ଓପନ୍ କରିକି ଦେଖେଇ। ଦେଖନ୍ତୁ, PDF ଫାଇଲ୍ଟି ଓପନ୍ ହେଲା। ଦେଖନ୍ତୁ, ଆପଣଙ୍କ ଏଇଠି ଡାଇରେକ୍ଟଲି ଦେଖନ୍ତୁ ଲେଖିଦେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଦିଆହେଉଛି। Engage following the teaching post purely on contractual basis as per the need। ଆପଣ 30/4/2021 ପର୍ଯ୍ୟନ୍ତ ଆପଣଙ୍କର ଏଇଟା ରହୁଛି, ଠିକ୍ ଅଛି। ତ ତାପରେ ଆପଣଙ୍କର ଦେଖନ୍ତୁ, ଏଠି କ'ଣ ଦେଇଛି। ଦେଖନ୍ତୁ, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, PGT English। ତ PGT English ପାଇଁ ଆପଣଙ୍କ 2 years integrate post graduate MSc ତ ହେଇଥିବ ଯଦି, ଆଉ ତା ସହିତ ଆପଣଙ୍କର ମାଷ୍ଟର ଡିଗ୍ରୀ ଯଦି ହେଇଥିବ ବି ଆପଣଙ୍କର ଚଳିବ 50%। ତା ସହିତ BEd ରହିଥିବା ଦରକାର, ଆଉ ଇଂଲିଶ ହିନ୍ଦୀ ଆପଣ ପଢ଼େଇ ପାରୁଥିବା ଦରକାର କି ପଢ଼ି ପାରୁଥିବା ଦରକାର ସବୁକିଛି। ଏସେନ୍ସିଆଲ ଦେଖନ୍ତୁ, PGT biology ପାଇଁ ଦେଖନ୍ତୁ, ମାଷ୍ଟର ଡିଗ୍ରୀ ଆପଣଙ୍କର ବାୟୋଲୋଜି ହେଇଥିବ, ଅଦରୱାଇଜ ଜୁଲୋଜି ହେଇଥିବ, ବଟନୀ ହେଇଥିବ, ଆଉ ବାୟୋଲୋଜି ଯେଉଁ ଆପଣଙ୍କ ମାଇକ୍ରୋବାୟୋଲୋଜି ହେଇଥିବ, ବାୟୋଟେକ୍ ହେଇଥିବ। ତ ଏଇସବୁ ରହୁଛି ଆପଣଙ୍କ ବାୟୋଲୋଜିରେ, ଠିକ୍ ଅଛି। ତାପରେ PGT math। PGT ମ୍ୟାଥ୍ରେ ବି ଆପଣଙ୍କ ଦେଖନ୍ତୁ, ଆପଣଙ୍କର MSc degree ହେଇଥିବା ଦରକାର। ତ କେଉଁଥିରେ ଆପଣଙ୍କର ମେନଲି ମ୍ୟାଥ୍ର ରହିଥିବା ଦରକାର, ଠିକ୍ ଅଛି। ଏକ PGT geology, PGT Sanskrit, ଏ ଯେଉଁ ଯେଉଁ ଅଛି, ତ ସେଇଥିରେ ମାଷ୍ଟର ଡିଗ୍ରୀ ଆପଣଙ୍କର ହେଇଥିଲେ ଇଜିଲି ଆପଣ କରିପାରିବେ, ତ ଇଜି ହେବ, ଠିକ୍ ଅଛି। ତାପରେ PGT guideline ଆଉ କାଉନସିଲିଂ ଦେଖନ୍ତୁ, master degree in physiological at 50% mark ଆପଣଙ୍କ ଦରକାର। ସବଜେକ୍ଟ ସାର୍ଟିଫିକେଟ୍ ଇନ୍ ଡିପ୍ଲୋମା, ଯେଉଁ ଆପଣ DCA course, DCA ଥିବା ଦରକାର ଆପଣଙ୍କ, DCA ବା PGDCA ଥିବା ଦରକାର ଆପଣଙ୍କ କମ୍ପ୍ୟୁଟର ନଲେଜ। ତାର PGT computer science ଆପଣଙ୍କ ଦେଖନ୍ତୁ, ଆପଣଙ୍କର ବିଟେକ୍ ଦରକାର, ବିଟେକ୍ କମ୍ପ୍ୟୁଟର ସାଇନ୍ସ ଦରକାର। ତା ସହିତ ଆପଣଙ୍କର ଯଦି ବିଟେକ୍ ନାହିଁ ତ ଆପଣଙ୍କ MSc computer science ହେଲେ ଚଳିବ, MCA ଥିଲେ ବି ଚଳିବ, ଆପଣଙ୍କର BCA ବି ଥିଲେ ଚଳିବ। ତ ଆପଣଙ୍କ BCA ଥିଲେ କି BCA ସହିତ ଆପଣଙ୍କର କ'ଣ ହେଉଛି, ପୋଷ୍ଟ ଗ୍ରାଜୁଏଟ୍ ବି କରିଥିବା ଦରକାର, ଠିକ୍ ଅଛି। ପୋଷ୍ଟ ଗ୍ରାଜୁଏଟ୍ MCA କରିଥାଇ ପାରନ୍ତି କି ଆପଣଙ୍କ BCA ବାଦ ଆପଣଙ୍କ ନର୍ମାଲ ଗ୍ରାଜୁଏସନ୍ ବି କରିଥାଇ ପାରନ୍ତି, ଠିକ୍ ଅଛି। ତ ଆପଣଙ୍କର ଥର ଇଂଲିଶ ହିନ୍ଦୀ ସବୁର କମ୍ପଲସରି ରହୁଛି। ଆଉ 40 ଇୟର୍ରୁ ଅଧିକା ହେଇନଥିବ ଆପଣଙ୍କର 1/1/2020 ବେଳକୁ, ମାନେ ଜାନୁଆରୀ 1, 2020 ବେଳକୁ ଆପଣଙ୍କର 40 ବର୍ଷ ହେଇନଥିବ, ମାନେ ପାରେଇ ନଥିବ, ଠିକ୍ ଅଛି। TGT English ପାଇଁ ଦେଖନ୍ତୁ, 4 ଇୟର୍ ଇଣ୍ଟିଗ୍ରେଟିଂ କି ତ ଆପଣଙ୍କର ଏଠି କିସ PGTର କିସ ହେଉଛି, PG degree ମାଗୁଛୁ। ଏଠି ହେଲା କ'ଣ, ଡିଗ୍ରୀ ପ୍ଲସ୍ BEd ମାଗୁଛୁ, ଠିକ୍ ଅଛି। ତ ଆପଣଙ୍କର TGT ପାଇଁ ଜାଣିଛନ୍ତି ଆପଣ, TGT ପାଇଁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଏଠି କ୍ଲାରିଫାଇ କରିଦେଉଛି ବା ତଳେ ଲେଖିଦେଉଛି। ଦେଖନ୍ତୁ, ଆପଣଙ୍କ PGT, ତ PGT ଯେଉଁ ସବଜେକ୍ଟ ଥିବ ସେଇ ସବଜେକ୍ଟର PG plus BEd ଆପଣଙ୍କ ଦରକାର। ଆଉ TGTର କ'ଣ ହେଉଛି ଆପଣଙ୍କର, TGTର ମାନେ ସେଇ ସବଜେକ୍ଟ +3 ଗ୍ରାଜୁଏସନ୍ ଥିବ ପ୍ଲସ୍ BEd ଥିବ, ଠିକ୍ ଅଛି। ଆପଣ ଖାଲି ଡିଫରେନ୍ସ କେଉଁଠି ହେଉଛି ଆପଣଙ୍କର, ଯେଟା PGT computer science ଯେଉଁ ଆପଣଙ୍କର ଅଛି, ଆପଣଙ୍କ ଯେଉଁ PGT computer science ଅଛି, ତ ସେଠି ଓନ୍ଲି MCA ନହେଲେ ବିଟେକ୍ ନହେଲେ BCA plus PG, ଠିକ୍ ଅଛି। ତ ତାପରେ ଆପଣଙ୍କର ଦେଖନ୍ତୁ, TGTର ସେମିତି ଯେଉଁ ଯେଉଁ ସବଜେକ୍ଟ ସେଇ ସେଇ ସବଜେକ୍ଟ ସେମାନଙ୍କର ଗ୍ରାଜୁଏସନ୍ କରିଥିବା ଦରକାର, ଠିକ୍ ଅଛି। ତ ହେଲ୍ଥ ଆଣ୍ଡ TGT ଗଲା। PRT, ଆପଣଙ୍କର PRT ବାହାରିଛି, ଯେଉଁଟାକି ଆପଣ ପ୍ରାଇମେରୀ ଟିଚର। ତ ପ୍ରାଇମେରୀ ଟିଚର ଆପଣ ଦେଖନ୍ତୁ, ସାର୍ଟିଫିକେଟ୍ 50% ମାର୍କ ଇଣ୍ଟରମିଡ଼ିଏଟ୍ 50% ଆଉ CTET qualify ଆପଣଙ୍କର ହେଇଥିବା ଦରକାର, ଠିକ୍ ଅଛି। ତାର PRT ମ୍ୟୁଜିକ୍ର ସେମିତି, ତ ଆପଣଙ୍କର ମ୍ୟୁଜିକ୍ରେ ବି ଥିବା ଦରକାର। ଯେଉଁ ପ୍ରଫେସନାଲ ଆସିଷ୍ଟାଣ୍ଟ ଯେଉଁ ଦେଇଛି, ଦେଖନ୍ତୁ, ଏଇଠି ଦେଇଦେଇଛି MLSI ବା MLS science in equivalent recognise university। ତ ଆପଣ 2 ଇୟର୍ସ ଏକ୍ସପିରିଏନ୍ସ ଦରକାର, ଆପଣ ଲାଇବ୍ରେରୀରେ ଥିବା ଦରକାର, ଆଉ ଆପଣ MLSI କରିଥିବା ଦରକାର, ମାଷ୍ଟର ଇନ୍ ଲାଇବ୍ରେରୀ ସାଇନ୍ସ କରିଥିବା ଦରକାର, ଠିକ୍ ଅଛି। ଆଉ ତା ସହିତ DCA ଆପଣଙ୍କ ଥିବ, ଠିକ୍ ଅଛି। ତାପରେ ଆପଣଙ୍କ ଦେଖନ୍ତୁ, ଆପଣଙ୍କ କମ୍ପ୍ୟୁଟର ସାଇନ୍ସରେ ଦେଇଛି। ଦେଖନ୍ତୁ, ଆପଣ 3 years diploma after higher secondary କରିଥିବା ଦରକାର, ନହେଲେ ଆପଣଙ୍କର BCA ବି କରିଥିଲେ ଆପଣଙ୍କର ହେଇପାରିବ, ଠିକ୍ ଅଛି। ଆପଣଙ୍କ ଯେଉଁ କମ୍ପ୍ୟୁଟର ସାଇନ୍ସର ଲ୍ୟାବ୍ ଆସିଷ୍ଟାଣ୍ଟ ୱାନ୍ ଟାଇପ୍ ହେବ ଏଇଟା। ତ ତାପରେ ନେକ୍ସଟ ଆପଣଙ୍କ ନେକ୍ସଟ ପେଜକୁ ଯାଉଛି। ନେକ୍ସଟ ଅଛି ଆପଣଙ୍କ ଦେଖନ୍ତୁ, WT art ଆଉ କେ ଯେଉଁ ଆପଣଙ୍କର ମେନଲି ଏଗୁଡ଼ା କିଛି ପ୍ରାଇମେରୀ ଟିଚର ପୋଷ୍ଟିଂ ହେଉଛି, ଠିକ୍ ଅଛି। WT audio engineering ଏସବୁ ରହୁଛି, ବିଟେକ୍ ସାଉଣ୍ଡ ଇଞ୍ଜିନିୟରିଂ ବା diploma degree in sound engineering ଥିବ, ଠିକ୍ ଅଛି। ତାପରେ ନେକ୍ସଟ ଆହୁରି ବି ଭ୍ୟାକେନ୍ସି ବାହାରିଛି, ମୁଁ ଦେଖାଉଛି ଆପଣଙ୍କ WT system network ଇଞ୍ଜିନିୟରିଂରେ ଆପଣ ଡିପ୍ଲୋମା ଥିବା ଦରକାର।
ବା MCA ହେଇଥିଲେ ବି ଚଳିବ। ଡିପ୍ଲୋମାର ଟେଲିକମ୍, ଇଲେକ୍ଟ୍ରିକାଲ ଟେଲିକମ୍ MCA ହେଇଥିଲେ ବି ଚଳିବ। ତ ତା ସହିତ ଆପଣ ଡିଜାଇର୍ଡ କ୍ୱାଲିଫିକେସନ୍ ଏଗୁଡ଼ା ଦଉଛୁ। ତ ଏଇଟା ଏସେନ୍ସିଆଲ ନୁହେଁ। ତ ଡିଜାଇର୍ଡ କ୍ୱାଲିଫିକେସନ୍ ତ ଆପଣଙ୍କୁ ଏଟା ନଥିଲେ ବି ଆପଣ ଏଇଟା ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଭୋକେସନାଲ ଏଜୁକେସନ୍ ବିୟୁଟି ଆଣ୍ଡ ୱେଲନେସ୍ର ଅଛି ଆପଣଙ୍କର ଡିପ୍ଲୋମା ଡିଗ୍ରୀ ଇନ୍ ବିୟୁଟି ଯେଉଁ ଆପଣଙ୍କର ରହୁଛି। ଆଉ ହେଲା ଭୋକେସନାଲ ଯେଉଁ ଏଜୁକେସନ୍ ଇନ୍ IT। ତ ଆପଣଙ୍କ ମେନଲି ଏଇଟା କ'ଣ ରହୁଛି ଆପଣଙ୍କର? ମେନଲି ଦେଖନ୍ତୁ, ଆପଣଙ୍କର ବହୁତ ଭେକେନ୍ସି, ହ୍ୟୁଜ୍ ମାନେ ଭେକେନ୍ସି MCA ପିଲାଙ୍କ ପାଇଁ ଅଛି। ତ MCA ଆଉ BCA ପିଲାଙ୍କ ପାଇଁ ଅଛି। ତ ବହୁତ କିଛି ପୋଷ୍ଟ ରହୁଛି। ଆପଣ ସେପାରେଟଲି ବି ଆପଣ ପକାଇ ପାରିବେ, ଗୋଟେ ଗୋଟେ ପୋଷ୍ଟକୁ ଅଲଗା ଅଲଗା ଆପ୍ଲିକେସନ୍ ଆପ୍ଲାଏ କରିକି, ଫର୍ମ ଆପ୍ଲାଏ କରି। ତ ଫର୍ମ ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, 31/8/2020ରୁ ଆପଣଙ୍କ 6/9/2020 ପର୍ଯ୍ୟନ୍ତ ରହୁଛି। ତ 31 ତାରିଖରୁ ଷ୍ଟାର୍ଟ ହେଉଛି, ଆପଣଙ୍କ 6 ତାରିଖ ହିଁ ଏଣ୍ଡ ହେଉଛି, ଠିକ୍ ଅଛି। ତ ଏଇସବୁ ରହୁଛି ଇନଫର୍ମେସନ୍। ତାପରେ ଆପଣଙ୍କ ଦେଖନ୍ତୁ, ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ତ ସେଟାକୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଇଦେବି। ତ ଆଉ ଆପ୍ଲିକେସନ୍ ଫର୍ମଟି ଦେଖିଦିଅନ୍ତୁ, ଆପଣ ଟିକେ ଚେକ୍ କରିଦିଅନ୍ତୁ ଆପଣଙ୍କର କ'ଣ କେମିତି ଫିଲ୍ଅପ୍ କରିବେ। ଦେଖନ୍ତୁ, ପୋଷ୍ଟ ହେଲା ଏଠି PGT କି TGT ଆପଣ ଲେଖିବେ। ତାପରେ ସବଜେକ୍ଟ ନାଁ କମ୍ପ୍ୟୁଟର ସାଇନ୍ସ ଦେବେ, ନେମ୍ ଆପଣଙ୍କ ନାଁ ଲେଖିବେ, ତାପରେ ଆଡ୍ରେସ୍ ଦେବେ, ପିନ୍କୋଡ଼୍, ଏଗୁଡ଼ା ସବୁ ତ ଆପଣ ଜାଣିଛନ୍ତି। ତ ଡିଟେଲ୍ସ ଆପଣଙ୍କର ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ତା ଭିତରେ ମୁଁ ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇଦେବି, ସେଥିପାଇଁ ୱରି ରୁହନ୍ତୁ। ତ ଆଜିକା ମେନଲି ଆପଣଙ୍କର ଦେଖାଉଥିଲି ଯେ ବାହାରିଛି, ତ ସେଇଟା ମୁଁ ଦେଖିଲି। ଦେଖନ୍ତୁ, ଆପଣଙ୍କ ଆହୁରି ବି ଗୋଟେ ଜିନିଷ ମୁଁ ଦେଖାଇ ଦେଉଛି ଆପଣଙ୍କ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, 31/3/2008 ଗଲା ପରେ ଆପଣଙ୍କର ଦେଖନ୍ତୁ ସାଲାରୀ କେତେ ଲେଖା ରହୁଛି, ତ ସେଇଟା ବି ଆପଣ ଜାଣିଦେବା ଦରକାର। ଦେଖନ୍ତୁ, ସାଲାରୀ ରହିଛି। ଦେଖନ୍ତୁ, ଏଠି PGT ପାଇଁ ଯେଉଁ ଆପଣଙ୍କ PGT ପାଇଁ ଦେଖନ୍ତୁ 27,000 ରହୁଛି, 27,500 ରହୁଛି, କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହୁଛି। ଆଉ TGT ପାଇଁ ଆପଣଙ୍କ 26,250 ରହୁଛି। ଆଉ PRT ପାଇଁ ଆପଣଙ୍କର 21,250 ରହୁଛି, ଠିକ୍ ଅଛି, PRT ଆଉ WET ପାଇଁ। ଆଉ ଆପଣଙ୍କର ଯେଉଁ ପ୍ରଫେସନାଲ କ୍ୱାଲିଫିକେସନ୍, ନେଟୱାର୍କ ଇଞ୍ଜିନିୟରିଂ ଏଇସବୁ ରହୁଛି, 33,300 ରହୁଛି, 33,000 ରହୁଛି। ତାପରେ ଆପଣଙ୍କ ଭୋକେସନାଲ ରହୁଛି ଆପଣଙ୍କର 25,000, ଠିକ୍ ଅଛି। ଇଏ ସବୁ ଆପଣଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ଆପଣଙ୍କ ସେଣ୍ଟ୍ରାଲ ହିସାବରେ, ଯେମିତି ST, SC ପାଇଁ ଆଉ OBC ପାଇଁ ଯାହା ରିଲାକ୍ସେସନ୍ ରହୁଛି, ତ ସେଇ ହିସାବରେ ରହିବ ଆପଣଙ୍କର। ଏଇଟା କ'ଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ତ ଇଣ୍ଟରଭ୍ୟୁ ରହୁଛି ଅନଲାଇନ୍ ମୋଡ଼ରେ କି ଅଫଲାଇନ୍ ମୋଡ଼ ହେବ, ତ ସେଟା ଏତେ ପର୍ଯ୍ୟନ୍ତ ଜଣା ନାହିଁ। ତ ଆପଣ କରୋନା ସିଚୁଏସନ୍ ଉପରେ ଡିପେଣ୍ଡ କରେ ଆପଣଙ୍କର ଅନଲାଇନ୍ ମୋଡ଼ ହେବ କି ତ ଅଫଲାଇନ୍। ତ ଆପଣଙ୍କ ଯେଉଁ କମ୍ୟୁନିକେସନ୍ ଥର ଇମେଲରେ କମ୍ୟୁନିକେସନ୍ ହେବ, ଆପଣ ମେଲ୍ ସେଣ୍ଡ କରାଯିବ ଆପଣ ଯଦି ସିଲେକ୍ସନ୍ ହେଇଥିବେ ଇଣ୍ଟରଭ୍ୟୁ ପାଇଁ, ଠିକ୍ ଅଛି। ତ ଆଜିକା ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you for watching my video and have a nice day. Thank you.